କୁଆଡ଼େ_ଯିବେ_ଲଳିତ_ମୋଦି? ବ୍ରିଟେନ ନା ଭାରତ ନା ଆଉ କେଉଁଠି? କାରଣ ଗତ ସପ୍ତାହରେ ଭାରତୀୟ ପାର୍ସପୋର୍ଟ ଫେରାଇ ଦେବା ପରେ ପ୍ରଶାନ୍ତ ମହାସାଗରୀୟ ଦେଶ ଭାନୁଆତୁର ନାଗରିକତ୍ୱ ପାଇଁ ଆବେଦନ କରିଥିଲେ ଲଳିତ। ଭାନୁଆତୁ ପାର୍ସପୋର୍ଟ ବି ତାଙ୍କୁ ମିଳିଯାଇଥିବା କୁହାଯାଉଥିଲା। ହେଲେ ଭାନୁଆତୁ ପ୍ରଧାନମନ୍ତ୍ରୀ ଜୋନାଥନ ନେପାତ ଏସବୁକୁ ଖଣ୍ଡନ କରିବା ସହିତ ଲଳିତଙ୍କ ନାଗରିକତ୍ୱ ଖାରଜ କରିଛନ୍ତି। ଖାଲି ଖାରଜ ନୁହେଁ, କଡ଼ା ଭାଷାରେ ସମାଲୋଚନା ବି କରିଛନ୍ତି। ଯେ କେହି ବି ଚାହିଁଲେ ଭାନୁଆତୁ ଆସି ନାଗରିକ ହେଇପାରିବେନି ବୋଲି ସେ କଡ଼ା କଥା କହିଛନ୍ତି। ତେବେ ଲଳିତଙ୍କୁ ଏଠୁ ଝଟକା ମିଳିବା ପରେ କୁଆଡ଼େ ଯିବେ ତାକୁ ନେଇ ନାନା କଳ୍ପନା ଜଳ୍ପନା ଲାଗି ରହିଛି। କାରଣ ଗତ ସପ୍ତାହରେ ଭାରତୀୟ ପାର୍ସପୋର୍ଟ ସରେଣ୍ଡର କରିବାକୁ ଆବେଦନ କରିଥିଲେ ଲଳିତ। 2012ରେ ଆଇପିଏଲ୍ରେ ଦୁର୍ନୀତି ଅଭିଯୋଗ ପରେ ଭାରତରୁ ଫେରାର ମାରିଥିଲେ ଲଳିତ। ସେବେଠୁ ଏବେ ଯାଏଁ ସେ ଭାରତ ଆସିନାହାନ୍ତି। କୁହାଯାଉଛି, ଭାରତୀୟ ବୈଦେଶିକ ନୀତି ଚାପ ଆଗରେ ଅନେକ ରାଷ୍ଟ୍ର ଲଳିତଙ୍କୁ ନିଜ ନାଗରିକତ୍ୱ ଦେବାକୁ ମନା କରୁଛନ୍ତି। ଯଦି ଏପରି ହୁଏ, ତାହେଲେ ଲଳିତଙ୍କୁ ଭାରତୀୟ ଏଜେନ୍ସି ସ୍ୱଦେଶ ଆଣିପାରନ୍ତି।
It is learned that Mr. Lalit Modi has made an application for surrender of his passport at the High Commission of India in London. The same will be examined in light of extant rules and procedures. We are also given to understand that he has acquired citizenship of Vanuatu. We continue to pursue the case against him as required under law.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ବେହେରା, ବର୍ତ୍ତମାନ ସମୟରେ ଲଳିତ ମୋଦିଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢୁନି କି?
ଏଇଟା ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ବଡ ସଫଳତା। ଭାନୁଆତୁ ଯୋଉଟା ଗୋଲ୍ଡେନ ପାସପୋର୍ଟ ଦିଏ ପଇସା ନେଇକି, ଟ୍ୟାକ୍ସ ହେଭେନ, ଟ୍ୟାକ୍ସ ସ୍ୱର୍ଗ, ଟ୍ୟାକ୍ସ ପଡେନି ସେଠି। ସେଠି ସେ ନାଗରିକତ୍ୱ ଗ୍ରହଣ କରିଥିଲେ ଏବଂ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ, ଆନ୍ତର୍ଜାତିକ ଗଣମାଧ୍ୟମ ଏହାର ଚାପ ଫଳରେ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ଜୋଥାନ ନାପାତ, ସେ କାଲି ରିଜେକ୍ଟ କରିଛନ୍ତି ଏବଂ କହିଛନ୍ତି ଏଇଟା ତମର ଅଧିକାର ନୁହେଁ, ଏଇଟା ଗୋଟେ ପ୍ରିଭିଲେଜ। ଏବଂ ସିଏ ଫେରା ଆଇନ, ଫେମା ଆଇନ ସବୁ ଉଲ୍ଲଂଘନ କରିଛନ୍ତି। ସେ ଜଣେ ପଳାତକ ଅପରାଧୀ। ଆଇପିଏଲ ସମୟରେ ଯୋଉ ମନି ଲଣ୍ଡରିଂ କେସରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, 2010ରେ ସେ ଭାରତ ଛାଡି ଯାଇଥିଲେ, ଲଣ୍ଡନରେ ରହୁଥିଲେ। ୟା ଭିତରେ ଭାନୁଆତୁର ନାଗରିକତ୍ୱ ସେ ଗ୍ରହଣ କରିଥିଲେ ଏବଂ ଭାରତ ସରକାର, ବୈଦେଶିକ ମନ୍ତ୍ରଣାଳୟ ଭାରତର, ସିଏ ଚାରିଆଡୁ ଉଦ୍ୟମ କରୁଥିଲା ଯେ କୋଉ ଜାଗାରେ ସେ ନ ରୁହନ୍ତୁ ଏବଂ ପ୍ରତ୍ୟର୍ପିତ ହେଇକି ଭାରତକୁ ଆସନ୍ତୁ, ଯାହାଫଳରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ୟା ଭିତରେ ସେ ସଫଳ ହେଇଥିଲେ ଭାନୁଆତୁର ଯୋଉ ଗୋଲ୍ଡେନ ପାର୍ସପୋର୍ଟ ବା ଗୋଲ୍ଡେନ ସିଟିଜେନସିପ ପାଇବା ପାଇଁ। କିନ୍ତୁ ସେଠି ବୈଦେଶିକ ମନ୍ତ୍ରଣାଳୟର ହସ୍ତକ୍ଷେପ ପରେ, ଉଦ୍ୟମ ଫଳରେ ସେଠି ଗତକାଲି ତାଙ୍କର ପ୍ରଧାନମନ୍ତ୍ରୀ ଏଟାକୁ ରିଜେକ୍ଟ କରିଦେଇଛନ୍ତି ଏବଂ କହିଛନ୍ତି ଯୋଉ ନାଗରିକତ୍ୱ ସେ ପାର୍ସପୋର୍ଟ ରିଜେକ୍ଟ କରିଦେଇଛନ୍ତି ଏବଂ ଯୋଉ ନାଗରିକତ୍ୱ ସେ ପାଇଛନ୍ତି ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ। ତାର ତ ସେଠି ନାଗରିକତ୍ୱ ତାଙ୍କର କ୍ୟାନସଲ ହବ। ତାର କାରଣ ହଉଛି ଯୋଉମାନେ ପଳାତକ ବା ଏଠୁ ଛାଡିକି ଯାଇଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ ନୋଟିସ ଅଛି, ରେଡ କର୍ଣ୍ଣର ନୋଟିସ ଅଛି, ସେଠି ନାଗରିକତ୍ୱ ପାଇବେନି ସେଠିକାର ଆଇନ ଅନୁସାରେ। ତେଣୁ ନିଶ୍ଚୟ ଆମେ କହିବା ଯେ ଲଳିତ ମୋଦି ପ୍ରତ୍ୟର୍ପିତ ହେବେ ଭାରତକୁ, ବେଶୀ ଦିନ ସେ ଲୁଚିକି ରହିପାରିବେ ନାହିଁ।
ଡକ୍ଟର ବେହେରା, ଏବେ କିନ୍ତୁ ସବୁଠି ଗୋଟିଏ କଳ୍ପନା ଜଳ୍ପନା ଯେ ଲଳିତ ମୋଦି ଏବେ ଯିବେ କୁଆଡେ?
କୁଆଡେ ଯାଇପାରିବେନି ସେ। ବର୍ତ୍ତମାନ ସେଠୁ ନାଗରିକତ୍ୱ କ୍ୟାନସଲ ହେଇସାରିଲା ପରେ ସେ ଲଣ୍ଡନ, ଅଷ୍ଟ୍ରେଲିଆ, ଯୋଉଠି ଯୋଉଠି ଉଦ୍ୟମ କରୁଥିଲେ, ସୁଇଜରଲ୍ୟାଣ୍ଡ, ଇଏ ଜାଗାକୁ ଆସିବେ ଏବଂ ସେଠି ପ୍ରତ୍ୟର୍ପଣ ଚୁକ୍ତି ଭାରତର ଅଛି। ତେଣୁ ଭାରତ ତାଙ୍କୁ ସହଜରେ ଆଣିପାରିବ, କାରଣ ସେ ବେଶୀ ଦିନ ସେଠି ଲୁଚି ପାରିବେ ନାହିଁ। ଏଇଟା ନିଶ୍ଚିତ ଭାବରେ ଯୋଉ ସଫଳତା ପ୍ରାଥମିକ ପର୍ଯ୍ୟାୟରେ ଭାରତର ବୈଦେଶିକ ବିଭାଗ ପାଇଲା, ତ ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ଫେରାଇ ଆଣିବାରେ ମଧ୍ୟ ସଫଳ ହବ ଏବଂ ସେ ଯେତେ କୋଟି କୋଟି ଟଙ୍କା ଲୁଟିକି ବା ବେଆଇନ ଭାବରେ ରଖିଛନ୍ତି ଏବଂ କ୍ୟାଶ ଟ୍ରାଞ୍ଜାକ୍ସନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଯୋଉ FEMA violation, Foreign Exchange Money Laundering Act ଯୋଉ ଭାଓଲେସନ ଅଛି, ତାକୁ ଉଲ୍ଲଂଘନ ଯୋଉ ଆଇନ କରିଛନ୍ତି, ତା ବେସିସରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହବ।
ନିଶ୍ଚିତ ଭାବରେ ଲଳିତ ମୋଦି ହୁଏତ ଭାବିଥାଇ ପାରନ୍ତି ଯେ ଭାରତର ନାଗରିକତା ଛାଡ଼ିଲେ ମଧ୍ୟ ଆଇନଗତ ସଂସ୍ଥା ଲଳିତ ମୋଦିଙ୍କୁ ଛାଡ଼ିବ ନାହିଁ, ଏକଥା ଭାବି ପାରିନଥିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ, doctor Behera.
Jupiter Public School awarded as number one CBSE school in Odisha by the Times of India in promising category. Best faculty, world-class infrastructure, admissions open.